ଶ୍ରୀଲଙ୍କାରେ ତାଣ୍ଡବ ପରେ ତାମିଲନାଡୁ ମୁହାଁଇଲା ଡିଟୱା, 47 ଉଡ଼ାଣ ରଦ୍ଦ, ଟ୍ରେନ୍ ବାତିଲ, ଆଲର୍ଟରେ ଏନ୍ଡିଆର୍ଏଫ୍। ଚେନ୍ନାଇ ସମେତ ତାମିଲନାଡୁ ଓ ପୁଡୁଚେରୀରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ନୂଆ ଏଫ୍ଆଇଆର୍, ବଡ଼ ଷଡ଼ଯନ୍ତ୍ର ଅଭିଯୋଗ। ସୋମବାରଠୁ ସଂସଦର ଶୀତକାଳୀନ ଅଧିବେଶନ, ବସିବ ସର୍ବଦଳୀୟ ବୈଠକ, ସରକାର କହିଲେ ସହଯୋଗ କର। ଏସ୍ଆଇଆର୍ କେଳେଙ୍କାରୀ, ଜେଲ୍ ଗଲେ ଚାରି ଦଲାଲ, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶଙ୍କୁ ରିମାଣ୍ଡରେ ଆଣିବ ସିବିଆଇ। କମିଲା ଶୀତ, ବଢ଼ିଲା ରାତିର ତାପମାତ୍ରା, 4 ଦିନ ପରେ ପୁଣି ଥରାଇବ ଥଣ୍ଡା, 2ରୁ 3 ଡିଗ୍ରୀ ଯାଏଁ କମିବ ପାରଦ। ରାଜ୍ୟରେ ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ, 25 ଡିସେମ୍ବର ଯାଏଁ ଚାଲିବ ଅନ୍ଲାଇନରେ ଆବେଦନ ପ୍ରକ୍ରିୟା। ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ଟକ୍କର, ଟେଷ୍ଟ ସିରିଜ୍ ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, ରୋକଙ୍କ ଉପରେ ନଜର।